ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲାଣି ଯଦୁପୁର। ପରୀ ହତ୍ୟାକାଣ୍ଡକୁ ନେଇ ପଲିଟିକାଲ ଡ୍ରାମା କରୁଥିବା ସୌମ୍ୟଙ୍କ ଗିରଫଦାରୀ ନେଇ ଦାବି ତେଜିବାରେ ଲାଗିଲାଣି। ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଧରାପଡ଼ିଛି, କିନ୍ତୁ ତାର ଅନ୍ୟ ସହଯୋଗୀ କେଉଁମାନେ? ଯଦୁପୁରର ସନ୍ଦେହ ଘନଉଛି ପରୀର ପଡ଼ୋଶୀ ତଥା ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟ ପ୍ରଧାନଙ୍କ ଉପରେ। ପୂର୍ବରୁ ଅନେକ ମାମଲାରେ ଛନ୍ଦି ହୋଇଥିବା ସୌମ୍ୟ ସରୋଜଙ୍କ ପାଇଁ କାହିଁକି ଢାଲ ହୋଇ ଠିଆ ହେଉଛନ୍ତି? ମିଛ ଅଙ୍ଗ ତସ୍କରୀ ଥିଓରି ଉଠାଇ ପ୍ରତିଶୋଧ ପଲିଟିକ୍ସରେ ମାତି କିଛି ଭିନ୍ନ ଷଡ଼ଯନ୍ତ୍ର କରିଥିଲେ କି ସରପଞ୍ଚ ବାବୁ, ଯେଉଁଥିରେ ପର ମୁହୂର୍ତ୍ତରେ ପାଣି ପକାଇ ଦେଇଛି ଏସ୍ଆଇଟି? ବିଜେପି କାହିଁକି ସରୋଜଙ୍କ ଗିରଫଦାରୀକୁ ନେଇ ଅବାନ୍ତରେ ଯୁକ୍ତି ରଖୁଛି? ଟାର୍ଗେଟ ସାମ୍ନାରେ ରଖି ପଲିଟିକାଲ ଟ୍ରାଏଲ ମାଧ୍ୟମରେ ସରୋଜକୁ ବନାଯାଇଥିଲା କି ରାଜନୈତିକ ମୋହରା? ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା 5 ଲକ୍ଷ ଯାଚୁଥିଲେ ବୋଲି କହିବା ପାଇଁ ସରୋଜ କାହାଠାରୁ ପାଇଥିଲେ ସାହସ? ସରୋଜଙ୍କ ମୁହଁରେ କୁହାଯାଇନି ତ ସରପଞ୍ଚ ସୌମ୍ୟ ଏବଂ ବିଜେପିର ଭାଷା? ଯଦି ଅଭିଯୁକ୍ତ ସରୋଜ ନୁହେଁ ଏବଂ ସୌମ୍ୟରଞ୍ଜନ ତାଙ୍କୁ ଜାଣିଛନ୍ତି, ତାହେଲେ ଏସ୍ଆଇଟିକୁ କିଛି କା ଦେଉନାହାନ୍ତି କାହିଁକି? ଏ ଘଟଣାରେ ସୌମ୍ୟଙ୍କୁ ପଚରାଉଚରା କରାଯିବାର ଆବଶ୍ୟକତା ନାହିଁ କି?